ସାଙ୍ଗ ହୋଇ ଖେଳୁଥିଲେ, ସାଙ୍ଗ ହୋଇ ପଢ଼ୁଥିଲେ, ଏବେ ଏକାଠି ବନିବେ ଡାକ୍ତର। ବାପାଙ୍କ ଝାଳ ବୁହା ପରିଶ୍ରମର ମୂଲ୍ୟ ରଖିଛି ପୁଅ, ଯାହାକୁ ନେଇ ଆଜି ବାପର ଛାତି କୁଣ୍ଢେ ମୋଟ ହୋଇଯାଉଛି, ମାର ମନ ଖୁସିରେ ଫୁଲି ଉଠୁଛି। ବିଦ୍ୟାଳୟରୁ ନେଇ କଲେଜ ପର୍ଯ୍ୟନ୍ତ ସବୁଠି ଦୁଇ ସାଙ୍ଗଙ୍କ ଉତ୍ତମ ଭବିଷ୍ୟତର ଶୁଭ ମନାସୁଛନ୍ତି ସାଙ୍ଗସାଥୀ ଓ ଶିକ୍ଷକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ପଞ୍ଚାୟତ ହାଇସ୍କୁଲର ଛାତ୍ର ବେଦପ୍ରକାଶ ସାହୁ ଓ ରିତେଶ ବେହେରା ମେଡିକାଲ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ। ସବୁଠୁ ବଡ଼ କଥା ହେଉଛି, ନା ପାଖରେ ଥିଲା ବିଳାସପୂର୍ଣ୍ଣ ଲାଇବ୍ରେରୀର ସୁବିଧା, ନା ପାଖରେ ପର୍ଯ୍ୟାପ୍ତ ଅର୍ଥ ଥିଲା ଯେ ଏହି ଜାତୀୟ ସ୍ତରୀୟ ପରୀକ୍ଷାର ପ୍ରସ୍ତୁତି ପାଇଁ କିଣିପାରିଥାନ୍ତେ ବଡ଼ ବଡ଼ ପବ୍ଲିସରଙ୍କ ବହି। ପରିବାରର ସହଯୋଗ, ଦୃଢ଼ ମନୋବଳ, କଠୋର ଅଧ୍ୟବସାୟ ମାଧ୍ୟମରେ ଏହି ଝୁମ୍ପୁଡ଼ିରୁ ହିଁ ସଜାଇଛନ୍ତି ସୁନେଲି ଭବିଷ୍ୟତର ସ୍ୱପ୍ନକୁ। ଆଉ ଏବେ ସେ ସ୍ୱପ୍ନକୁ ସେ ପୂରା ବି କରିଛନ୍ତି।
ଦେଖନ୍ତୁ, ଖୁସି ତ ବହୁତ ଅଛି, ଯେହେତୁ ବାପା ମାଆଙ୍କର ଏତେ ଦିନର ସ୍ୱପ୍ନ ଆଜି ସାକାର ହେଇଛି, ଆଉ ଗାଁ ଲୋକମାନେ ବି ବହୁତ ଖୁସି ଅଛନ୍ତି ଏହାକୁ ନେଇକି। ତ ଖୁସି ତ ବହୁତ ଅଛି ମୁଁ ଏଥିପାଇଁ। ମୋର ଏଇଟା 3 ନମ୍ବର ଆଟେମ୍ପ୍ଟ ଥିଲା। ତ ପରିଶ୍ରମ ଏଇ 3 ବର୍ଷ ଭିତରେ ତ ବହୁତ ହେଇଛି, କିନ୍ତୁ ଶିଖିବାକୁ ବି ବହୁତ କିଛି ମିଳିଛି ୟା ଭିତରେ ଅଭିଜ୍ଞତା, ଯାହାକୁ ମୁଁ ଭାବୁଛି କି ଆଗକୁ ମୋତେ ସାହାଯ୍ୟ କରିବ ଏଇ ଡାକ୍ତରୀ ପ୍ରଫେସନ୍।
ନିଶ୍ଚିତ ଭାବେ ଗୋଟେ ପିଲାଦିନରୁ ମୋର ସ୍ୱପ୍ନ ଥିଲା କି ଗୋଟେ କେମିତି ଜଣେ ଗୋଟେ ଭଲ ଡାକ୍ତର ହେଇକି ଗାଁ ଲୋକମାନଙ୍କର ସେବା କରିବି। ଯେହେତୁ ଆମ ଗାଁରେ କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ, ସେଥିପାଇଁ ଗୋଟେ ପିଲାଦିନୁ ଉତ୍ସୁକତା ଥିଲା କି ଯେମିତି ଗୋଟେ ଭଲ ଡାକ୍ତର ହେବି ବୋଲି। କିନ୍ତୁ ପରିବାରର ଆର୍ଥିକ ସମସ୍ୟା ଯୋଗୁଁ ମୁଁ ଡାକ୍ତର ପଢ଼ିବା ପାଇଁ ଟିକେ ଉତ୍ସୁକତା ଥିଲି। କିନ୍ତୁ ପରବର୍ତ୍ତୀ କ୍ରମେ ଭାଇମାନେ ଆଉ ବାପାମାନଙ୍କର ଅକ୍ଳାନ୍ତ ପରିଶ୍ରମ ରୋଜଗାର ଫଳରେ ମୋତେ ପଢ଼ାଇବା ପାଇଁ ସମର୍ଥ ହୋଇପାରିଲେ।
ଦେବପ୍ରକାଶଙ୍କ ବାପା ଭୁବନେଶ୍ୱରରେ ଜଣେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି, ଆଉ ମା ଜଣେ ଗୃହିଣୀ। ପୁଅର ସ୍ୱପ୍ନ ପୂରଣ କରିବାକୁ ବାପାଙ୍କର ଅନେକ ଆଶା ଥିଲା। ସେଥିପାଇଁ ରାତି ଦିନ ଏକ କରିଦେଇଥିଲେ। ଓଭର ଟାଇମ୍ କରି ପୁଅ ପାଇଁ ଅର୍ଥ ସଞ୍ଚୟ କରିଥିଲେ। ଦେବପ୍ରକାଶ ବାପାଙ୍କ ପରିଶ୍ରମର ଆଜି ଉଚିତ ମୂଲ୍ୟ ଦେଇଛନ୍ତି। ତୃତୀୟ ପ୍ରୟାସରେ ସଫଳତା ପାଇ ପୁରୀ ମେଡିକାଲ କଲେଜରେ MBBS ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇ ଆଡମିସନ୍ ବି କରିଛନ୍ତି। ସେପଟେ ଆରିକିମାର ରିତେଶ ବେହେରା ଦେବପ୍ରକାଶଙ୍କ ସାଙ୍ଗ। ସବୁବେଳେ ଦୁଇ ଜଣଙ୍କ ଭିତରେ ପାଠ ପଢ଼ାରେ ଆଗ୍ରହ ଥିବାବେଳେ ରିତେଶ ମଧ୍ୟ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇ କଟକସ୍ଥିତ SCB medical କଲେଜରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଉଭୟ ସାଙ୍ଗଙ୍କ ନିଆରା କାହାଣୀ ଏବେ ଖୋର୍ଦ୍ଧା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟ ଛାତ୍ରଙ୍କ କୃତି ସେମାନଙ୍କ ଶିକ୍ଷକଙ୍କୁ ବି ଗର୍ବିତ କରିଛି।
ତା ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ବାପା ମା' ହିସାବରେ ତା ଚେଷ୍ଟାକୁ ସ୍ୱପ୍ନ ସାକାର କରିବା ପାଇଁ, ତା ଚେଷ୍ଟାକୁ ଜାରି ରଖିବା ପାଇଁ ଆମେ ବହୁତ ଚେଷ୍ଟା କଲୁ, ଯାହାଫଳରେ କି ତା ବାବା ଜଣେ ସିକ୍ୟୁରିଟି ଗାର୍ଡ଼ ଭୁବନେଶ୍ୱରରେ ଅଛନ୍ତି। ଗରିବ ପରିବାରର ଲୋକ ଆମେ, 10-12 ହଜାର ସେ ପାଉଛନ୍ତି। ସେଇଥିରୁ କେମିତି କ'ଣ କରିବୁ ବୋଲି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବାରୁ ଈଶ୍ୱରଙ୍କ ପ୍ରାର୍ଥନା ଶୁଣିଛନ୍ତି। ଆଉ ତା'ର ଶତ ଚେଷ୍ଟା ଫଳରେ ସିଏ ଯେଉଁ ପରିଶ୍ରମ କରିଥିଲା, ସିଏ ଆଜି ଗୋଟେ ଭଲ ମଣିଷ ହେଇକି ଡାକ୍ତର ହେବାରେ ସ୍ୱପ୍ନ ସାକାର କରିପାରିଛି।
ବହୁତ ଖୁସି ଅଛି। ପରିଶ୍ରମ କରିଥିଲା, ଠାକୁର ତା ଡାକ ଶୁଣିଛନ୍ତି। ତାର ସ୍ୱପ୍ନ ଥିଲା, ସ୍ୱପ୍ନ ସାକାର ହେଲା। ସ୍ୱପ୍ନ ଥିଲା ସେ ରୋଗୀମାନଙ୍କର ସେବା କରିବା ପାଇଁ। କେତେ ସ୍କୋପ୍ ଆସିଛି, ସବୁତିକି ସେ ପଛରେ ପକେଇକି MBBS କରିବା ପାଇଁ ତାର ଆଗ୍ରହ ଥିଲା। ତ ଠାକୁର ଆଜି ତା ଡାକ ଶୁଣିଲେ, ଖୁସି ବହୁତ। ଆଉ
ଆମର ଆଜି ଦୁଇଟି ପିଲା ନିଟ୍ ରେଜଲ୍ଟ ବାହାରିଛି, ସେମାନେ ଆମ ବିଦ୍ୟାଳୟରୁ ପାଇଛନ୍ତି। ଜଣଙ୍କ ନାଁ ହେଲା ଦେବପ୍ରକାଶ ସାହୁ, ଆଉ ଗୋଟିଏ ପିଲାର ନାମ ହେଲା ରିତେଶ କୁମାର ବେହେରା। ଦୁଇଟି ଯାକ ପିଲା ଆମ ବିଦ୍ୟାଳୟର 2020 ମସିହାର ଛାତ୍ର। ସେମାନେ ଶ୍ରେଣୀରେ ଏକା ଗୋଟିଏ ଶ୍ରେଣୀ ଏବଂ ପ୍ରଥମ, ଫାଷ୍ଟ, ସେକେଣ୍ଡ ହେଉଥିଲେ। ସେ ପିଲାମାନେ ଦୁଇ ଜଣଯାକ ଆଜି ନିଟ୍ ପାଇଥିବାରୁ ଆମେ ବହୁତ ବହୁତ ଖୁସି ଲାଗୁଛି। ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି।
ବନ୍ଧୁତା ପବିତ୍ର ଥିଲେ ଏହା ଜୀବନ ସୁଧାରି ଦିଏ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଦେବପ୍ରକାଶ ଓ ରିତେଶ। ସମାନ ପ୍ରତିଯୋଗିତାରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହେବା ସତ୍ତ୍ୱେ ପରସ୍ପର ଉପରେ ଦୃଢ଼ ବିଶ୍ୱାସ ରଖି ଆଗକୁ ବଢ଼ିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯାତ୍ରାରେ କେହି କାହାର ହାତ ଅଧାରେ ଛାଡ଼ି ନାହାନ୍ତି। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।